ଆଜି ଦିନରେ ପାଚିକା ମା ମାନେ 100 ଟଙ୍କା ମଜୁରୀରେ ପୁଣି 6 ମାସ ଦରମା ପାଉନାହାନ୍ତି, ଭତ୍ତା ପାଉନାହାନ୍ତି ପାଚିକା ଭଉଣୀମାନେ।
ଏ ଯୋଉ କାର୍ଯ୍ୟକ୍ରମ ଚାଲିଛି, ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ।
ଏଇ ସ୍ଥିତି ହଉଛି ଓଡ଼ିଶା। ଆଶା କର୍ମୀ କୁହନ୍ତୁ, ଅଙ୍ଗନବାଡି କୁହନ୍ତୁ, 50 ବର୍ଷ, 40 ବର୍ଷ, 15 ବର୍ଷ ଧରି ସରକାରଙ୍କ ଅଧୀନରେ କାମ କରୁଛନ୍ତି। ଆମେ ଦାବି କରୁଛୁ, ତମେ ପାଚିକାର ଦରମା ବଢେଇବା ଦରକାର ନାହିଁ, ଭତ୍ତା ବଢେଇବା ଦରକାର ନାହିଁ, ତାଙ୍କୁ ଶ୍ରମିକର ମାନ୍ୟତା ଦିଅ, ସେ ମିନିମମ୍ ୱେଜ୍ ପାଇବେ।
ପାଚିକା କଥା କହିଲେ, ପାଚିକା କଥା କହିଲେ।
ଇଏ ହଉଛି ଆମର ଦାବି।
ଶୁଣନ୍ତୁ,
ଅଙ୍ଗନବାଡି ଆଶାଙ୍କୁ ଆମେ ଶ୍ରମିକର ମାନ୍ୟତା ଦାବି କରୁଛୁ। ଏବଂ ଯୋଉ କଲ୍ୟାଣକାରୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ଆଗରୁ ହଉଥିଲା ନବୀନଙ୍କ ସମୟରେ, ବର୍ତ୍ତମାନ ପୁରା ଠପ୍ ହେଇଯାଇଛି, ସେଟା ଆଉ କାର୍ଯ୍ୟକାରୀ ହଉନି।
ଆପଣଙ୍କ ଯୋଗେନ୍ଦ୍ର ବାବୁଙ୍କୁ କହିଲେ ନା? ହଁ, ଆଉ ତମର କିଏ ନେତା ଅଛନ୍ତି ଆସ। ତମର କିଏ ନେତା ଅଛନ୍ତି ଭାଷଣ ଦେବା ପାଇଁ ଆସନ୍ତୁ।
ତାକୁ କାର୍ଯ୍ୟକାରୀ କର, ବୋର୍ଡର ଅଧ୍ୟକ୍ଷ ନିଯୁକ୍ତି ଦିଅ।
ତମର ପାଚିକାର କିଏ ନେତା ଅଛ କି?
ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଶ୍ରମ ବିଭାଗକୁ କ୍ରିୟାଶୀଳ କରୁ, ଆଗକୁ ନଉ।
ଏ ତମେ ଆସ।
ଇଏ ହଉଛି ଆଜି ଦିନରେ ବିଶ୍ୱ ଶ୍ରମିକ ଦିବସରେ ଆମର ଦାବି। ରାଜ୍ୟ ସରକାରକୁ ବିଚାର କରୁ। ଶ୍ରମିକର ମାନ୍ୟତା ଆମେ ଦାବି କରୁଛୁ, ଆମେ ଭତ୍ତା ବୃଦ୍ଧି ଦାବି କରୁନୁ। ଶ୍ରମିକ ମାନ୍ୟତା ପାଇଲେ ସେମାନେ ଆଇନର ପରିସରଭୁକ୍ତ ହେବେ। ଯେତେ କଲ୍ୟାଣକାରୀ ବୋର୍ଡ ଥିଲା, ନିର୍ମାଣ ଶ୍ରମିକ ବୋର୍ଡ ଆଜି ଅଚଳ, ଆଜି ପରିବହନ ଅଚଳ, ବିଭିନ୍ନ ବୋର୍ଡ ଆଜି ଅଚଳ। ତାକୁ କ୍ରିୟାଶୀଳ କର, ତାଙ୍କ କାମକୁ ଆଗକୁ ନିଅ, ତାଙ୍କୁ ସୁରକ୍ଷା ଦିଅ। ଇଏ ହେଉଛି ବିଶ୍ୱ ଶ୍ରମିକ ଦିବସରେ ରାଜ୍ୟ ସରକାର ପାଖରେ ବଡ଼ ଆହ୍ୱାନ। ଆମର ନିବେଦନ ହେଉଛି, ମିନିମମ୍ ୱେଜ୍ ନବୀନ ବାବୁକୁ ଉପସ୍ଥାପନ 800 ଟଙ୍କା କରାଯାଉ, ତାହେଲେ ସମସ୍ୟା, ଗରିବ ଲୋକ ବାହାର ରାଜ୍ୟକୁ ଯାଉଛନ୍ତି, ସମସ୍ୟା ସମାଧାନର ବାଟ ବାହାରିବ, ଲୋକ ଅତ୍ୟାଚାରର ସମ୍ମୁଖୀନ କମ ହେବେ ଏବଂ ବାହାର ରାଜ୍ୟକୁ ଯିବା ବନ୍ଦ ହେଇଯିବ।
ସ୍କିମ୍ ୱାର୍କର ଏବଂ ଟ୍ରାନ୍ସପୋର୍ଟ ୱାର୍କର ଯେଉଁମାନେ ଆନ୍ଦୋଳନକୁ ଆସୁଛନ୍ତି, ଏ ସରକାର କିଛି ଶୁଣୁନି।
ନବୀନ ବାବୁ ତ କହିଲେ ସେ ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ କରିଥିଲେ, ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ ଅଚଳ, କିଛି କାମ କରୁନି। ତା ପାଇଁ ଆମେ ଦାବି କରୁଛୁ, ସବୁ ଯୋଉ କଲ୍ୟାଣକାରୀ ବୋର୍ଡ ଅଛି, ନିର୍ମାଣ ଶ୍ରମିକ, ଟ୍ରାନ୍ସପୋର୍ଟ ବୋର୍ଡ, ଅସଂଗଠିତ ଶ୍ରମିକ, ଆକୁ କାର୍ଯ୍ୟକାରୀ କର, ଅଧ୍ୟକ୍ଷ ନିଯୁକ୍ତି ଦିଅ, ଅଫିସର ଦିଅ, ତାଙ୍କ ପାଇଁ ବ୍ୟୟବରାଦ ବଢ଼ାଅ, ତାଙ୍କ ସୁରକ୍ଷାକୁ ଆଗକୁ ନିଅ। ଶ୍ରମିକର କଲ୍ୟାଣ ବୋର୍ଡ 2 ବର୍ଷ ସରକାର ହେଇଗଲା, ଅଧ୍ୟକ୍ଷ ନାହାନ୍ତି, ଅଫିସର ନାହାନ୍ତି, କାର୍ଯ୍ୟକ୍ରମ ହଉନି କି କଲ୍ୟାଣକାରୀ ବୋର୍ଡ କାର୍ଯ୍ୟ। ଆଉ ଗୋଟିଏ ହେଉଛି, ନବୀନ ବାବୁ ବହୁ ସଂଘର୍ଷ ମଧ୍ୟ ଦେଇ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ କରିଥିଲେ, ପରିବହନ ଶ୍ରମିକମାନେ କଲ୍ୟାଣ ବୋର୍ଡ କରିଥିଲେ। ନା ତାର ଅଧ୍ୟକ୍ଷ ଅଛନ୍ତି, ତା ଡେଭଲପମେଣ୍ଟ ଅଛି। 2 ବର୍ଷ ହେଇଗଲା ସରକାରରେ। ଡ୍ରାଇଭର ମାନେ ଆଜି ସଙ୍କଟଜନକ ଅଛନ୍ତି। 30 ଲକ୍ଷ ଡ୍ରାଇଭର ଭାରତ ଓଡ଼ିଶାରେ କାମ କରୁଛନ୍ତି। ଓଡ଼ିଶାରେ truck driver, car driver, tractor, Tata Magic ଯଦି ହିସାବ କରି ଅଟୋ ଡ୍ରାଇଭର, ଆକୁ ମିଶେଇବେ 30 ଲକ୍ଷ ଅଛନ୍ତି। ତାଙ୍କ କଲ୍ୟାଣକାରୀ ବୋର୍ଡଟା ଅଚଳ। ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ବି ଅଚଳ। ଶ୍ରମ ବିଭାଗ ନାହିଁ ନଥିବା ଦୁର୍ଦ୍ଦଶା, କେହି ଲୋକ ନାହାନ୍ତି, ଅଫିସର ନାହାନ୍ତି, ନିଯୁକ୍ତି ନାହିଁ। ସେଇ ଭାବରେ 2.5 ଲକ୍ଷରୁ 3 ଲକ୍ଷ ଲୋକ କାମ କରୁଛନ୍ତି ଠିକା ଶ୍ରମିକ ଭାବରେ ସରକାରୀ ସ୍ତରରେ, ଯାହାକୁ ଆଉଟସୋର୍ସିଂରେ। 20 ବର୍ଷ ହେଇଗଲା, 15,000, 12,000, 20,000 ଭିତରେ କାମ କରୁଛନ୍ତି, ସ୍ଥାୟୀ ନାହିଁ, କିଛି ନାହିଁ। ତାଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା କରାଯାଉନି। ସର୍ବନିମ୍ନ ମଜୁରୀ ଯଦି ବୃଦ୍ଧି କରାଯାଏ, ଆମର ଯଦି 20-22 ହଜାର ଲୋକ ପାଇଲେ, ସେ କାହିଁ ଅନ୍ୟ ରାଜ୍ୟକୁ ଯିବେ, କାହିଁ ଦାଦନ ଖଟିବାକୁ ଯିବେ? ଏ ପ୍ରଶ୍ନ କାହିଁକି ଆସିବ? ସର୍ବନିମ୍ନ ମଜୁରୀ ନବୀନ ବାବୁ ଏକକାଳୀନ 2024ରେ 104 ଟଙ୍କା ବୃଦ୍ଧି କରିଥିଲେ। ଆଜି ମୋହନ ମାଝୀ ସରକାରକୁ ଆମେ କହୁଛୁ 800 ଟଙ୍କା ସର୍ବନିମ୍ନ ମଜୁରୀ ହଉ, ଯାହା ପରିଣତିରେ ଆମେ ଗୋଟେ ଶ୍ରମିକମାନଙ୍କୁ ସୁରକ୍ଷା ଦେଇପାରିବା, ଦାଦନ ଶ୍ରମିକ ସମସ୍ୟାଟା ଗୋଟେ ବଡ଼ ଦୂର ହେବାରେ ସହାୟକ ହେବ। ସେ କଥା ବି କରାଯାଉନି। ଏବଂ ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି, ଧର ଅଙ୍ଗନବାଡ଼ି ହେଲା, ପାଚିକା ହେଲା, ଆଶା ହେଲା, MBK CRP ହେଲା, ଯେଉଁ ସ୍କିମ୍ ୱାର୍କର ମାନେ, ସେମାନଙ୍କୁ ଆମେ କହୁଛୁ ସରକାରୀ ମାନ୍ୟତା ଦିଅ, ଶ୍ରମ ମାନ୍ୟତା ଦିଅ, ଶ୍ରମିକର ମାନ୍ୟତା ଦିଅ। ଦେଲେ ସେମାନେ ମିନିମମ୍ ୱେଜ୍ରେ ଆସିବେ, ତାଙ୍କ ଦରମା ବଢ଼ିବା ଦରକାର ନାହିଁ। ପାଚିକା ଭଉଣୀମାନେ 100 ଟଙ୍କା ପାଇବେ, ଆଶା କର୍ମୀମାନେ 100 ଟଙ୍କା ପାଇବେ ନାହିଁ। ଇଏ କ'ଣ କଥା? ଏମିତି ହେଲେ କ'ଣ ସମସ୍ୟା ସମାଧାନ ହେବ? ଆଶା କର୍ମୀମାନେ ଦିନକୁ 200 ଟଙ୍କା ଲେଖା ତାର ବି ହେଉନି, 6,000 7,000 ଲେଖା ପାଉଛନ୍ତି, ତା ବି ଠିକ୍ଠାକ୍ ନାହିଁ। ପାଚିକା ଏତେ କାମ କରିବେ, ସକାଳ 9ଟାରେ ଆସିବେ, ସନ୍ଧ୍ୟା 4ଟାରେ 5ଟାରେ ଫେରିବେ, ସେଇ 100 ଟଙ୍କା, ପୁଣି 4 ମାସ 5 ମାସ ଦରମା ନାହିଁ, ଭତ୍ତା ନାହିଁ। ଏବଂ ମିଶନ ଶକ୍ତିଟା ଭାଙ୍ଗି ଦେଇ ସାରିଲେ। ମା ମାନଙ୍କ କଥା କୁହାଯାଉଛି, ସଶକ୍ତିକରଣ କଥା କହୁଛି, ରାତି 1 ପର୍ଯ୍ୟନ୍ତ ବିଧାନସଭା ଚାଲୁଛି, କ'ଣ ଚାଲୁଛି? ଯେଉଁ ମିଶନ ଶକ୍ତିକି ନବୀନ ବାବୁ ବିଶ୍ୱ ଦରବାରକୁ ନେଇଥିଲେ, ସେ ମିଶନ ଶକ୍ତି ଆଜି ଅଚଳ। ଆମ ଦାବି ହେଉଛି ବିଶ୍ୱ ଶ୍ରମିକ ଦିବସରେ ଆକୁ କାର୍ଯ୍ୟକ୍ଷମ କରୁ, ଶ୍ରମିକମାନଙ୍କୁ ସମ୍ମାନ ମିଳୁ। ୱାର୍କିଂ ଆୱାର 8 ଘଣ୍ଟା କାମ କରିବାର, ମୋହନ ସାର୍ ସରକାର ତାକୁ 10 ଘଣ୍ଟା କରିଦେଲେ। ଏଇଟା ଭୟଙ୍କର ଶ୍ରମିକ ବିରୋଧୀ, ଶ୍ରମିକ ଶୋଷଣ ନୀତି କରାଯାଉଛି, ଯାହା ବିରୁଦ୍ଧରେ ଆଜି ବିଜୁ ଶ୍ରମିକ ସାମ୍ମୁଖ୍ୟ ବିଶ୍ୱ ଶ୍ରମିକ ଦିବସରେ ତୀବ୍ର ପ୍ରତିବାଦ କରୁଛି, ଦାବି ମଧ୍ୟ କରୁଛି।
ଭାଇ, ଅନେକ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ଶ୍ରମିକ କାର୍ଡ ହେଇନି। ସରକାର ଆ ପ୍ରତି ଧ୍ୟାନ ଦେବା ଦରକାର।
ନିହାତି ଦେବା ଦରକାର। ଯେଉଁମାନେ କାର୍ଡ଼ ପାଇନାହାନ୍ତି ତାଙ୍କୁ ଚିହ୍ନଟ କରିବା, କାର୍ଡ଼ ଦେବା, ଏଇଟା ଏ କ୍ଷେତ୍ରରେ ସରକାର କ୍ରିୟାଶୀଳ ସିନା ହେବ, କ୍ରିୟାଶୀଳ ହେଉନି।